ନିଜ ସ୍ୱାର୍ଥ କଥା କେବେ ବି ଭାବିବା ଏଇଟା ହେଉଛି ଭୁଲ। କେବେ ବି ନିଜ ସ୍ୱାର୍ଥ ପାଇଁ ମଣିଷ ସାଙ୍ଗରେ ସମ୍ପର୍କ ରଖିବା ଏଇଟା ହେଉଛି ମୂର୍ଖାମିର ପରିଚୟ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏଇଟା ହେଉଛି ମୋର କାଲିର ଇଭିନିଂର ବ୍ଲଗ୍ଟା। ତ ମୁଁ ସିଆଡ଼ୁ ଯୋଗା କ୍ଲାସ୍ରୁ ଆସିଲା ବେଳକୁ ଆଉ ଏଇଟା ଚା ବସେଇଥିଲି, ମାଖନଟା ଆଣିଥିଲି, ଏଇଠୁ ମାଖନଟା ଆଣିଥିଲି। ଆଉ ଏଇଟା ଟିକେ କେତେବେଳେ କେମିତି ଟିକେ ମନ ହେଲେ କେତେବେଳେ କେମିତି ଟିକେ ତାକୁ ଟିକେ ଉଷୁମ କରିକି ତାକୁ ଟିକେ, ବେଶୀ ନୁହଁ, 15ଟା କି 10ଟା ଖାଇଲେ ବି ବହୁତ। ଆଉ ସେଇଟା ମୁଁ ଇଏ କରିଦେଇଥିଲି। ଆଜି କାହିଁ ମନ ହେଲା ଟିକେ କ୍ଷୀର ଚା ପିଇବା ପାଇଁ, ସେଥିପାଇଁ ହଜବେଣ୍ଡ କହିଲେ କ୍ଷୀର ଚା ଟିକେ କର। ତେଣୁ ସନ୍ଧ୍ୟା ଟିକେ ଥଣ୍ଡା ପଡ଼ିଲାଣି, ଟିକେ ମୋର ବି ମନ ହେଲା, ମୁଁ ପିଇବିନି କିନ୍ତୁ ହଜବେଣ୍ଡ ପିଇଲେ ମୋର ଟିକେ ମନ ହେବ। ତ ଏଇଠି ମାଖନଟା ଆଣିଛି, ଆଉ ହଜବେଣ୍ଡ କିଛି ଖାଇବେ, ମୁଁ କିଛି ଖାଇବି। ସିଏ କହିଲେ ଘିଅରେ ମୋ ପାଇଁକା ଇଏ ଟିକେ ଭାଜ। ତେଣୁ ଜିନୁ ଘିଅରେ ଭାଜିଦେଲା ସେଇଟା। ମୁଁ କହିଲି ମୋର ଘିଅ ପକାଇବିନି, ମୁଁ ଖାଇବିନି, ମୁଁ ମୋର ଖାଲି ଖାଇବି। ତ ଜିନୁ ଭାଜିଦେଲା, ସିଏ ବାପ ଝିଅ ଖାଇଲେ, ଘିଅରେ ପକାଇବି ବୋଲି ଅଳ୍ପ ଖାଇଲେ ଇଏ, ଆଉ ଜିନୁ ଖାଇଲା। ତ ମୋର ସେତିକି। ଆଉ ଚା ଟିକେ ପିଇ ନେଇକିରି, ତ ଏଇଠି ଚା ଟିକେ ପିଇ ଏମିତି କଥା ହେଇ ଆସିଲୁ। ଏବେ ଟିକେ ଟେନସନ୍ ଭିତରେ ଆମର ଚାଲିଛି, ଆଉ ସବୁ କଥା ତ ସେୟାର କରି ହେବନି, କିନ୍ତୁ ଏଇଠି ଟିକେ କଥା ହେଇ ଆସିଲୁ। ତାପରେ ହେଉଛି ଏଇଠି ଛତୁ ଟିକେ ଇଏ କରିଥିଲି। ଛତୁ କରିବା ପାଇଁକା ଦିଅର ଯାଇଥିଲେ, ଆଣିଥିଲେ ଗାଁରୁ। ଆଉ ତ ଏଠି ଛତୁ ଟିକେ କରିବି ବୋଲି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ରାତିରେ କିଛି ବି ମୁଁ ବ୍ଲଗ୍ କରିନଥିଲି, ସେଇଠି ହିଁ ଛତୁ ପାଖରୁ ହିଁ ଷ୍ଟପ୍ କରିଥିଲି। ତ ଏଇଟା ହେଉଛି ମୋର ମର୍ଣ୍ଣିଂର ବ୍ଲଗ୍ଟା। ଆଉ ବେସନ ଚିଲାଟା କରିଥିଲି, ଏଥିରେ କିଛି ପକେଇନି, କେବଳ ଗାଜର, ପିଆଜ, ଭୃସଙ୍ଗ ପତ୍ର, ବାସ୍। ଚିଲାଟା କରି ଚା ଟିକେ କରିକିରି ପିଉଛି। ଏଇଠି ଶାଗ ବାଛିକି ଥୋଇ ନେଇଛି। ଆଉ ତ କିଛି ରେସିପି ସେୟାର କରିନି। ଆଜି ଶାଗ, କୋଶଲା ଶାଗର ମୋ ସୋରିଷ ମସଲା ଦିଆ କରିଛି, ଆଉ ସେଇ ସୋରିଷ ମସଲା ଦିଆ ପୋଇ ବି ମଧ୍ୟ କରିଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ, ସମସ୍ତେ ଖୁସିରେ ଖାଇଲେ। ଆଉ ଜିନୁ ବି କହୁଥିଲା ବହୁତ ଟେଷ୍ଟ ହେଇଛି ମାମା, ଆଉ ଦିନେ ବି କରିବୁ। ଆଉ ଦେଖନ୍ତୁ, ଏଇଠି ରୋଷେଇଟା ଅଲରେଡ଼ି ସରିଲାଣି, 12:30 ହେଇଯାଇଥିଲା। ଆଉ ଡାଲି ମଧ୍ୟ କରିଥିଲି, ଆଉ ମୋତେ ତ ଡାଲି ଭଲ ଲାଗେନି, ଜିନୁକୁ ବି ଭଲ ଲାଗେନି। ଏଇଠି ବାସନ ସବୁ ପଡ଼ିଛି। ଆଉ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲରେ ଥିବେ, ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଥଣ୍ଡା, କଥା ହେଲା ମାନେ କାଶ ଉଠୁଛି। ଆଉ ତ ଦେଖନ୍ତୁ, ଆମେ ଗାଁରୁ ଯେଉଁ ପୂର୍ବଥରକ ଯାଇଥିଲୁ ମାଆର ବର୍ଷିକିଆ ବେଳେ, ଆଉ ମାଛ ସବୁ ମରିଯାଇଥିଲେ, ସେସବୁ ସେମିତି ହିଁ ଅଛି। ତାକୁ ସବୁ କ୍ଲିନ୍ କରିବି। ତାକୁ ମୁଁ ଏକୁଟିଆ ପାରିବିନି, ହଜବେଣ୍ଡ ତାକୁ କରିବେ, ମୁଁ କରିପାରିବିନି। ତ ଏଇଠି ବସିଛି, ଆଦି ତାର ପଢ଼ୁଥିଲା, ବହିପତ୍ର ସବୁ ପକାଇ ଦେଇ ଏଇଠି ଶୋଇପଡ଼ିଲା ତାର, କାହିଁକି ନା ତାର ଆଜି ଥିଲା ସ୍କୁଲ ହାଫ୍ ଡେ, ସେ ବି ଆଜି ଯାଇନି, ତା ପେଟଟା ଖରାପ ନେଇ ମୁଁ ତାକୁ ଆଜି ପଠେଇନି। ରୋଷେଇ ଅଲରେଡ଼ି ଆସି ସରିଗଲାଣି, ହେଇଗଲାଣି। ଆଜି ସେ ଆମ ରୋଷେଇରେ କରିଛି ଡାଲିଟା ତ କରିଛି, ଆଉ ପୋଇ ଆଳୁ ସୋରିଷ ମସଲା ଦେଇ ଟିକେ ଶୁଖା ଶୁଖା କରି କରିଛି, ଆଉ କୋଶଲା ଶାଗ ଆଳୁ ସୋରିଷ ମସଲା ଦେଇ, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ତ କରିଛି। ଦେଖନ୍ତୁ କେତେ ଗରମ ଲାଗୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେଉଁଠି ନା କେଉଁଠି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ତ ଦେଖନ୍ତୁ, ଜିନୁ ଆସିବ 2ଟା ବେଳକୁ, ଏମାନେ ସବୁ ଶୋଇପଡ଼ିଛନ୍ତି, ଖାଇବାକୁ ଦେବି। ମୁଁ ଏବେ ସବୁ ସାରି କପଡ଼ା ପତ୍ର ଏବେ ଧୋଇକି ଶୁଖେଇକିରି ଏବେ ଆସୁଛି ଜଷ୍ଟ। ମୁଁ କହିଲି ଟିକେ ବସେ, ଆପଣମାନଙ୍କ ସାଙ୍ଗେ ଟିକେ କଥା ହୋଇଯାଏ, କାଲି କଥା ହେଇନି। ହଁ, କାଲି ଇଭିନିଂରେ କିଛି ବ୍ଲଗ୍ କରିଥିଲି, ଆଉ ଏବେ କିଛି ବ୍ଲଗ୍ ଟିକେ ଟିକେ କରି ଆପଣମାନଙ୍କୁ ଦେଉଛି। ଆପଣମାନେ ଟିକେ ମୋତେ ହେଲ୍ପ କରନ୍ତୁ। ଆଉ ସବୁ କଥା ବି କହି ହୁଏନି, କି ଏମିତି ବି କିଛିଟା କଥା ଭିତରେ ଥାଏ, ସେଇଟା ବାହାରେ ପ୍ରକାଶ କରି ହୁଏନି, କିନ୍ତୁ ଭିତରେ ଭିତରେ ଯନ୍ତ୍ରଣାଟା ବହୁତ ହୁଏ। ସେଇ ଜିନିଷ ଖାଲି ଚାପିକିରି ମୁହଁରେ ଖାଲି ହସିବା, ସେଇଟା ଲୋକମାନଙ୍କ ସାଙ୍ଗରେ ମିଶିବା, ସେଇଟା ହେଉଛି ବହୁତ କଷ୍ଟ। ସେଇଟା ଯେମିତି ମୋ ଲାଇଫ୍ରେ ତ ଘଟୁଛି ଘଟୁଛି, ଆଉ କାହା କାହା ଲାଇଫ୍ରେ ବି ଘଟୁଥିବ। କିନ୍ତୁ ସବୁ ଜିନିଷକୁ ଧରିକିରି ବସିଲେ କିଛି ବି ସମାଧାନ ହେବନି। ସେମିତି ହିଁ ଯେତେ ଚାଲିବେ ଚାଲିଥିବେ, ସେଇଟା ହେଉଛି ବୁଦ୍ଧିମାନର କାମ। ମୋତେ ଏମିତି ବି ଛୋଟ ଛୋଟ କଥାକୁ କି ସବୁ ଜିନିଷକୁ ଧରିକିରି ବସିବାକୁ, ମୁଣ୍ଡରେ ଟେନସନ୍ ପୁରେଇବାକୁ ମୋତେ ଭଲ ଲାଗେନି। ତେଣୁ ସେମିତି ଚାଲିଛି। କେଉଁଦିନ ଭଗବାନଙ୍କର ଆଶୀର୍ବାଦ ହେବ, କ'ଣ ହେବ, ସେ କଥା ଭଗବାନଙ୍କୁ ଜଣା। କାହିଁକିନା ମୁଁ ସବୁବେଳ ପାଇଁ କେବଳ ଧର୍ମକୁ ହିଁ ଡରେ।
କେହି ନ ଦେଖିଲେ ଉପରେ ଗୋଟେ ଲୋକ ଦେଖୁଛି, ସେ ହେଉଛି ଭଗବାନ। ଘରର ଚାରିକାନ୍ଥ ଭିତରେ କ'ଣ କରୁଛି, ଆମ ମନ ଭିତରେ କ'ଣ ଚାଲିଛି, କାହା ପାଇଁ କ'ଣ ଆମର ଅଛି ମନ ଭିତରେ, ଏଇଟା ଉପରେ ଭଗବାନ ହିଁ ଦେଖନ୍ତି। ତ ଛାଡ଼ନ୍ତୁ, ସବୁ ଜିନିଷ ତ କହି ହୁଏନି ସବୁ ଜାଗାରେ, କିନ୍ତୁ କଷ୍ଟ ତ ଲାଗୁଛି, ବହୁତ ବି କଷ୍ଟ ଲାଗୁଛି। କ'ଣ କରାଯିବ, ସେମିତି ଚାଲିବା ଆଗକୁ, ସେମିତି ଚାଲିଥାଉ। କେତେ ଦିନ ମଣିଷଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ମୋତେ ଟିକେ ହେଲ୍ପ କରନ୍ତୁ ଆଉ ମୋତେ ଆଗକୁ ନେଇକି ଯାଆନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ।